ଆଲବମ ଆସୁନି ତ ନୁହଁ, ଆସୁଛି, ବଟ୍ ଏବେ ଯୋଉଟା ଆପଣ ଭାବୁଛନ୍ତି କମ ଆସୁଛି ବୋଲି, କମ ନୁହଁ, ସେମିତି ଆଲବମ ଆସୁଛି। Because ଏବେ ଘରେ ଘରେ ମ୍ୟୁଜିକ ଭିଡିଓ ତିଆରି ହେଲାଣି। ତ ଦର୍ଶକ ମାନେ ଯେତେବେଳେ ଦେଖୁଥିଲେ ଆମେ ମ୍ୟୁଜିକ ଭିଡିଓ ବନଉଥିଲୁ, ବର୍ତ୍ତମାନ ଦର୍ଶକ ବି ମ୍ୟୁଜିକ ଭିଡିଓ ବନେଇଲେଣି।
ଏବେ ବି ଗଣେଶ ପୂଜା, ଦଶହରା ମେଢରେ ଆପଣ ଯଦି ଶୁଣିବେ, ଆମରି ଗୀତ ହିଁ ବାଜିଛି।
ସେଇ ରିବନ ପିତା।
ସେଇ ପୁରୁଣା ଗୀତ ହିଁ ବାଜିଛି। କିନ୍ତୁ ଏଇଆ ନୂଆ ଗୀତ ଯୋଉ ଆପଣ ମାନେ ଖୋଜୁଛନ୍ତି, ବର୍ତ୍ତମାନ ନୂଆ ଚାହିଦା ବର୍ତ୍ତମାନ ଲୋକମାନଙ୍କର ସମସ୍ତଙ୍କର ଚେଞ୍ଜ ହେଇଛି।
ମୁଁ ଏତିକି ଖାଲି କହିବି, ବାସ୍ତବ ବିଷୟରେ ଆପଣ ମାନେ ଖାଇକି ଯିବେ। ଆପଣ ଯେମିତି କୋଶ୍ଚିନ୍ କରୁଛନ୍ତି, ଡର ମାଡୁଛି।
ବାସ୍ତବିକ କିଛି ରହିଛି ସିନେମା ଭିତରେ?
ନା, ଆମ ଡାଇରେକ୍ସନ ରହିଛି, କୋରିଓଗ୍ରାଫି ରହିଛି, ସ୍କ୍ରିନ୍ ପ୍ଲେ ରହିଛି, କିନ୍ତୁ ଡର ମାଡୁଛି ଆପଣ ଯେମିତି ପଚାରୁଛନ୍ତି।
ମୁଁ ଆଗରୁ ଶୁଣିଥିଲି ଲୁବୁନ ଟୁବୁନ ମାନେ କୋରିଓଗ୍ରାଫର, ବଢିଆ ମାନେ ଗୀତ, ଡ୍ୟାନ୍ସ ଫାନ୍ସ ଗୁଡା ବହୁତ ବଢିଆ ଡାଇରେକ୍ସନ ଦିଅନ୍ତି। ମୁଁ ଦେଖିଛି, ସେ ନିଜେ ବି ଡ୍ୟାନ୍ସ କରେ ବହୁତ ସୁନ୍ଦର, କିନ୍ତୁ ମୁଁ ଜାଣିନଥିଲି ଏତେ ସୁନ୍ଦର ଡାଇରେକ୍ଟରଟିଏ।
ଏଇ ସିନେମାରେ, ବାସ୍ତବ ସିନେମାରେ ସେମିତି ଟାଇପର ଗୀତ ହେଇନି, ଡାନ୍ସ ନମ୍ବର ଗୀତ ନାହିଁ, ରୋମାଣ୍ଟିକ ଗୀତ, ସିନେମାକୁ ମାଗୁଥିବା ଗୀତଟି ହେଇଛି, ଚାରିଟା ଯାକ ଗୀତ। ଆଉ ମୁଁ ପ୍ରଥମତଃ ସବୁ ଦର୍ଶକ ମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର ଜଣେଇବୁ ଏବଂ ଦ୍ୱିତୀୟରେ ଆମର ମିଡିଆ ଭାଇମାନେ, ସମସ୍ତଙ୍କର ସପୋର୍ଟ ନଥିଲେ ବୋଧେ ଆମେମାନେ ଆପଣମାନଙ୍କ ସାମ୍ନାକୁ ଆସିନଥାନ୍ତୁ, ତାଙ୍କୁ ବି ବହୁତ ସାରା ନମସ୍କାର ଦବୁ। ଆଉ ଦର୍ଶକ କଥା ଏତିକି କହିବି ଯେ ବନସ୍ୱର୍ଣ୍ଣ ଏଣ୍ଟରଟେନମେଣ୍ଟ ଏବଂ ଏଲଟି ପ୍ରଡକ୍ସନ ଆସୋସିଏଟରେ ଏଇ ସିନେମାଟିର ଟାଇଟଲ ରହିଛି ବାସ୍ତବ। ତ ଫାଇନାଲି ବାସ୍ତବ ଫିଲ୍ମ ରିଲିଜ ହେବାକୁ 2025ରେ ଆମେ ଚେଷ୍ଟା କରିଥିଲୁ ଯେ ରଥଯାତ୍ରା ବେଳେ ରିଲିଜ କରିବୁ ବୋଲି, ତ ସେ କିଛି କାରଣବଶତଃ ହେଇପାରିନଥିଲା। ଫାଇନାଲି ଦିୱାଲି, ଦୀପାବଳି ଦିନ 2025 ଅକ୍ଟୋବର 18 ତାରିଖ ଦିନ ଫିଲ୍ମଟି ରିଲିଜ ହେବାକୁ ଯାଉଛି ଅଲ୍ ଓଭର ଓଡ଼ିଶା। ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର। ଲୁବୁନ ଟୁବୁନକୁ ଯେମିତି ଗୀତରେ ଭଲ ପାଇବା ଦେଇଛନ୍ତି, ସେମିତି ଏଇ ସିନେମା ବାସ୍ତବ ସିନେମାକୁ ଭଲ ପାଇବା ଦେବେ। କାହିଁକି ନା ଏଇ ସିନେମାରେ ପାରିବାରିକ କାହାଣୀ ଅଛି, ଲଭ୍ ଅଛି, ଇମୋସନ ଅଛି, ଥ୍ରିଲର ଅଛି, ସସ୍ପେନ୍ସ ଅଛି, ସବୁ ପ୍ରକାର ଫେଣ୍ଟା ଫେଣ୍ଟି ସବଜେକ୍ଟଟା ପୁରା କରିଛୁ। ବହୁତ କମ ସମୟ ଭିତରେ ସୁଟିଂ କରିଛୁ, ଏଡିଟ କରିଛୁ ଆଣ୍ଡ ଫାଇନାଲି ଆପଣମାନଙ୍କ ସାମ୍ନାକୁ ଆଣୁଛୁ। ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର।
ବହୁତ ଆଲବମ ଆଣିଛନ୍ତି ମାର୍କେଟ, ଆଲବମ ହେବାକୁ କିଛି ଆସୁନି କଣ ପାଇଁ?
ଆଲବମ ଆସୁନି ତ ନୁହଁ, ଆସୁଛି, ବଟ୍ ଏବେ ଯୋଉଟା ଆପଣ ଭାବୁଛନ୍ତି କମ ଆସୁଛି ବୋଲି, କମ ନୁହଁ, ସେମିତି ଆଲବମ ଆସୁଛି। Because ଏବେ ଘରେ ଘରେ ମ୍ୟୁଜିକ ଭିଡିଓ ତିଆରି ହେଲାଣି। ତ ଦର୍ଶକ ମାନେ ଯେତେବେଳେ ଦେଖୁଥିଲେ ଆମେ ମ୍ୟୁଜିକ ଭିଡିଓ ବନଉଥିଲୁ, ବର୍ତ୍ତମାନ ଦର୍ଶକ ବି ମ୍ୟୁଜିକ ଭିଡିଓ ବନେଇଲେଣି।
ନମ୍ବର କହିଲେ ଲୁବୁନ ଟୁବୁନକୁ ବୁଝାଏ।
ଆଜ୍ଞା।
ଲୁବୁନ ଟୁବୁନ ଗଲେ କୁଆଡେ ମାର୍କେଟ?
ନା, କୁଆଡେ ଗଲେ ଆପଣ ମାନଙ୍କ ସାଙ୍ଗରେ ହିଁ ଆମେ ଅଛୁ, ଏଇଠି ଅଛୁ। ଲୁବୁନ ଟୁବୁନ ସେମିତି ଗୀତ କରୁଛନ୍ତି, ଅନ୍ୟ ଟିଭି ଚ୍ୟାନେଲ ବି ଗୀତ କରୁଛନ୍ତି।
ଗଣେଶ ପୂଜା, ଦଶହରା ଆସିଲା ମାନେ ଲୁବୁନ ଟୁବୁନ ଗୀତ ବାଜୁଥିବ।
ଏବେ ବି ଗଣେଶ ପୂଜା, ଦଶହରା ମେଢରେ ଆପଣ ଯଦି ଶୁଣିବେ, ଆମରି ଗୀତ ହିଁ ବାଜିଛି।
ସେଇ ରିବନ ପିତା।
ସେଇ ପୁରୁଣା ଗୀତ ହିଁ ବାଜିଛି। କିନ୍ତୁ ଏଇଆ ନୂଆ ଗୀତ ଯୋଉ ଆପଣ ମାନେ ଖୋଜୁଛନ୍ତି, ବର୍ତ୍ତମାନ ନୂଆ ଚାହିଦା ବର୍ତ୍ତମାନ ଲୋକମାନଙ୍କର ସମସ୍ତଙ୍କର ଚେଞ୍ଜ ହେଇଛି। ଏଇଥିପାଇଁ କି ଆପଣ ମାନଙ୍କର ମାନେ ଯୋଉମାନେ କ୍ରିଏଟର ଥିଲେ, ବର୍ତ୍ତମାନ କ୍ରିଏଟର ସଂଖ୍ୟା ଭର୍ତ୍ତି ହେଇଗଲାଣି ପୁରା। ଘରେ ଘରେ କ୍ରିଏଟର। ବର୍ତ୍ତମାନ ଯିଏ ଜଣେ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି, ସେମାନେ ବି ଜଣେ କ୍ରିଏଟର। ତ ସମସ୍ତେ ଗୋଟେ ଗୋଟେ ବନଉଛନ୍ତି ଯଦି, ତ ସବୁ ଦର୍ଶକ ମାନେ ସବୁ ଜିନିଷ ଦେଖିବା ପାଇଁ ଟାଇମ ବି ଦରକାର। ତ ସେଥିପାଇଁ ଆମକୁ ମାନେ ଆମେ ବନ୍ଦ କରିନୁ କେବେ ବି କୌଣସି ଗୀତ। ଗୀତ ରିଲିଜ ହବା କଥା ରିଲିଜ ହଉଛି, ପୂଜା ମାର୍କେଟରେ ବି ରିଲିଜ ହଉଛି ଆଣ୍ଡ ଅଫ ସିଜନରେ ବି ଆମ ଗୀତ ରିଲିଜ ହଉଛି, ଯୋଉଟା କି ଦର୍ଶକ ମାନେ ଦେଖି ପାରୁଛନ୍ତି ସେ ଗୀତକୁ।
ମ୍ୟୁଜିକ ଭିଡିଓରେ ଡାଇରେକ୍ସନ କଲେ ସିନେମା କେତେ ଟଫ୍ ଥିଲା ଆଉ କଣ କଣ ଆପଣଙ୍କୁ ବଦଳାଇବାକୁ ପଡିଲା?
ବହୁତ କିଛି ଥାଏ। ମ୍ୟୁଜିକ ଭିଡିଓ ଆପଣ ଗୋଟେ 5 ମିନିଟର ଗୀତ ଗୋଟେ ଦେଖନ୍ତି, ସିନେମାଟା ଆପଣ 2 ଘଣ୍ଟା 2.5 ଘଣ୍ଟାର ସିନେମା, ତା ଭିତରେ ବହୁତ କିଛି ସବଜେକ୍ଟ ଷ୍ଟୋରି ଥାଏ। ଗୀତରେ ଆପଣଙ୍କର ଗୋଟେ ଲିମିଟେଡ ଟାଇମର ଗୋଟେ ସବଜେକ୍ଟ ଦେଖନ୍ତି, ବଟ୍ ଫିଲ୍ମରେ ଆପଣ ଯେତେ ବଡ ସବଜେକ୍ଟକୁ ତାକୁ ଏଣ୍ଟରଟେନ କରିବା ଦରକାର ଆଣ୍ଡ ଲୋକଙ୍କୁ ଇମୋସନରେ ବାନ୍ଧିବା ଦରକାର। ଖାଲି ଫିଲ୍ମ ନୁହେଁ ଯେ ବର୍ତ୍ତମାନ ଟାଇମରେ ଫିଲ୍ମ ଆଉ ସେମିତି ଫିଲ୍ମ ନାହିଁ ଯେ କେବଳ ରୋମାଣ୍ଟିକ, କେବଳ ଯୋଉମାନେ ଫ୍ୟାମିଲି ଷ୍ଟୋରି, ସେମିତି ନାହିଁ। ବର୍ତ୍ତମାନ ଟାଇମରେ କଣ୍ଟେଣ୍ଟ ହଉଛି ହିରୋ। ତ ଆମର ଷ୍ଟୋରି ଯୋଉଟା ଅଛି ଆମ ଏ ଫିଲ୍ମର, ବାସ୍ତବ ଫିଲ୍ମର, ସେଇଟା ହଉଛି ଆମର କହିବାକୁ ଗଲେ ପୁରା ବେଷ୍ଟ ହିରୋ।
ଡାଇରେକ୍ସନ ହଉଛି ବହୁତ ବଡ ଭୂମିକା ସିନେମା ଥାଏ। ସେ ସିନେମା ହଲ୍ ସଂଖ୍ୟା କମ ଅଛି, 4 ଦିନ ପରେ ଉଠି ଯାଉଛି ସିନେମା, ତା ପାଇଁ କିଛି?
କିଛି ଆଜ୍ଞା ଖରାପ ନୁହେଁ। ଆପଣ ଭାବୁନାହାନ୍ତି ଯୋଉ ସିନେମା ହଲ୍ କମ କହୁଛନ୍ତି, ଆକ୍ଚୁଆଲି ସିନେମା ହଲ୍ କମ ଥିଲେ ହିଁ ଆପଣ ଯଦି ସେଇଟାକୁ ପୁରା ଫୁଲ କରି ରଖିପାରୁଛନ୍ତି, ତାହେଲେ ଆପଣ ସିନେମା ହଲ୍ ବଢେଇବା କଥା କହିବେ। ଯେତିକି ସିନେମା ହଲ୍ ଅଛି ସେତିକି ଫୁଲ ହବା ଦରକାର ଆମ ମତରେ। ତ ଯଦି ସିନେମା ହଲ୍ ଅଧିକା ହେଇଗଲେ ଆମକୁ ସୋର୍ସ ଅଧିକା ମିଳିବ, ଏଇଟା ଆମ ପାଇଁ ବେଷ୍ଟ। ବଟ୍ ଯେତିକି ସୋର୍ସ ଅଛି ସେତିକି ମୁଁ କହିବି, ଯେତିକି ନିଜକୁ କଳାକାର କହୁଥିବା ଲୋକ ଯଦି ସେମାନେ ଯଦି ଗୋଟେ ଗୋଟେ ଜଣେ ଜଣେ ଆସିକି ଯଦି ଫିଲ୍ମ ହଲ୍ ଭିତରେ ପଶିବେ, ତ ହଲର ସଂଖ୍ୟା ଆହୁରି ବଢିଯିବ। ଲୋକମାନେ
ଅଛନ୍ତି, କୋଉ କୋଉ ଲୋକେସନରେ ସୁଟ୍ କରିଛନ୍ତି?
ପୁରା ପିଓର ଓଡିଶାରେ ସୁଟିଂ ହେଇଛି। ଆମେ ଓଡିଶାରେ ଭଲ ଭଲ ଲୋକେସନ ଥାଇକି ଆମେ ବାହାରକୁ କାହିଁକି ଯିବା? ଏଇ ସିନେମାରେ ସେମିତି ରିକ୍ୱାରମେଣ୍ଟ ନଥିଲା କି ବାହାର ଲୋକେସନକୁ ଆମେ ପ୍ରେଜେଣ୍ଟ କରିବା ପାଇଁ କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ପାରାଦୀପ ଏମିତି ଅନେକ ଜାଗାରେ ସୁଟିଂ ହେଇଛି। ତ ମୁଁ ଏତିକି ଖାଲି କହିବି, ବାସ୍ତବ ବିଷୟରେ ଆପଣମାନେ ଖାଇକି ଯିବେ। ଆପଣ ଯେମିତି କୋଶ୍ଚିନ୍ କରୁଛନ୍ତି, ଡର ମାଡୁଛି।
ଆପଣଙ୍କର ବାସ୍ତବିକ କିଛି ରହିଛି ସିନେମା ଭିତରେ?
ନା, ଆମ ଡାଇରେକ୍ସନ ରହିଛି, କୋରିଓଗ୍ରାଫି ରହିଛି, ସ୍କ୍ରିନ୍ ପ୍ଲେ ରହିଛି, କିନ୍ତୁ ଡର ମାଡୁଛି ଆପଣ ଯେମିତି ପଚାରୁଛନ୍ତି।
ନିହାତି ମାସକରେ ଆମେ 2, 4, 5 ଥର ଭେଟ ହଉଛନ୍ତି ଜଗନ୍ନାଥଙ୍କ ଆଶୀର୍ବାଦରୁ। ନିହାତି ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦରେ ବୈଦ୍ୟନାଥ ଦାସ ଏଇଠି ପହଞ୍ଚିଛି। ତ ବାସ୍ତବ ସିନେମା କଥା ଏହା କହିବି, ଗୋଟେ ନିଆରା ସିନେମା। କାରଣ ଯେତେବେଳେ ଲୁବୁନ ଟୁବୁନ ମୋତେ ସବଜେକ୍ଟ ଶୁଣୁଥିଲେ, ସେତେବେଳେ ହିଁ ଉତ୍କଣ୍ଠା ଥିଲା ଯେ ମୁଁ ଏ ସିନେମା ପାଇଁ ନିହାତି ଗୀତ କରିବା ଆବଶ୍ୟକ। ଆମେ ବହୁତ ସାରା ସିନେମା କରୁ କମର୍ସିଆଲ ହିଟ୍ ପାଇଁ, କିନ୍ତୁ କିଛି କିଛି ସିନେମା ନିଜର ଶାନ୍ତି ପାଇଁ କରିବାକୁ ପଡ଼ିଥାଏ। ସେଭଳିଆ ସିନେମା ଶାନ୍ତି ଦେବ ଯେ ମୁଁ ଏଭଳିଆ ସିନେମା ଗୋଟେ ପାର୍ଟ ହେଇଛି। ତେବେ ମୋ ପାର୍ଟ ଗୀତ କଥା ସେୟା କହିବି ଯେ କିଛି ଅଲଗା କରିବାର ପ୍ରଚେଷ୍ଟା ଏବେ ମଧ୍ୟ ଜାରି ରହିଛି। ଯଦି ଆପଣଙ୍କୁ ଗୀତ ଭଲ ଲାଗୁଛି, ତେବେ ନିହାତି ଲାଇକ୍ କରିବେ ଏବଂ ଆଉ ପାଞ୍ଚ ଜଣଙ୍କୁ ଗୀତକୁ ଶୁଣିବା ପାଇଁ ବାଧ୍ୟ କରିବେ।
Thank you. ଆପଣମାନଙ୍କର ଭଲ ପାଇବା ଥାଉ, ସବୁ ଥାଉ। ଆମେ ଚେଷ୍ଟା କରୁଛୁ ସବୁ ଫିଲ୍ମକୁ ଜଷ୍ଟିସ୍ ଦେବା ପାଇଁ। ସୁନ୍ଦର ଫିଲ୍ମ ତିଆରି ହେଉଛି ଆଉ ନିଶ୍ଚିତ ମୋର 100% ରହୁଛି, ସବୁ ସିନେମାକୁ ଜଷ୍ଟିସ୍ ଦେଇକି ସବୁ ହଲରେ କେମିତି ସବୁ ଗୁଡ଼ାଏ ଶୋ ପାଇପାରିବେ, ତା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛି। ଆଉ ଆଶା କରୁଛି ବାସ୍ତବ ଫିଲ୍ମକୁ କିଛି ନହେଲେ ଓଡ଼ିଶାର ସବୁ କୋଣରେ ଯେମିତି ରିଲିଜ ହେଇପାରିବ, ସେଥିପ୍ରତି ନିଶ୍ଚୟ ଧ୍ୟାନ ଦେବି, ଦୃଷ୍ଟି ଦେବି। ଆପଣ ଏତିକି ବିଶ୍ୱାସ ରଖନ୍ତୁ, ଦୁର୍ଗାପୂଜା ଭଳିଆ ସମୟରେ ବି ଯୋଉ ଦିଟା ଓଡ଼ିଆ ପିକ୍ଚର ଆସିଲା, ଆମେ ବି ଗୋଟେ ପିକ୍ଚର କରିଥିଲୁ। ସେ ପିକ୍ଚରକୁ ଆମେ ଓଡ଼ିଶାର ସବୁ ଜାଗାରେ ବି ଦେଇଥିଲୁ। କିନ୍ତୁ ଦୁଃଖର କଥା, ଯୋଉ ପ୍ରକାର ଅବସ୍ଥା ହେଲା, ଯୋଉ ମାନେ କାନ୍ତରା ଫିଲ୍ମ ଆସିଲା ପରେ ଦିଟା ଯାକ ଓଡ଼ିଆ ଫିଲ୍ମ ଉଠେଇଦେଲା, ସେଥିପାଇଁ ଏବେ ବି ମୁଁ ଖୁସି ନାହିଁ। ସମ୍ପୂର୍ଣ୍ଣ ଭାବରେ ଆମେ ଲଢେଇ କରୁଛୁ, ଲଢେଇ ଜାରି ରଖିଛୁ। ଆଶା କରୁଛୁ ଏଭଳିଆ ପରିସ୍ଥିତି ଦ୍ୱିତୀୟବାର ଓଡ଼ିଶାରେ ନ ଘଟୁ, ଓଡ଼ିଆ ଫିଲ୍ମକୁ ଜଷ୍ଟିସ୍ ମିଳୁ।
ବାସ୍ତବ ଫିଲ୍ମରେ ମୋର ଭୂମିକା ରହିଛି। ମୁଁ ହେଉଛି ହିରୋଇନର ଫାଦର। ସେ ଗୋଟେ କାହାଣୀ ଗୋଟେ ଗାଁରୁ ଆରମ୍ଭ ହୋଇଛି। ଏଟା ମାନେ ଗାଁର ଇମୋସନ ରହିଛି, ସହର ଇମୋସନ ରହିଛି। ଏ ପିକ୍ଚରଟି ବାସ୍ତବ ପିକ୍ଚରଟି ବାସ୍ତବ ଜୀବନରେ ଯାହା ଯାହା ଘଟୁଛି, ତାକୁ ନେଇକି ଗୋଟେ କାହାଣୀ ନିର୍ମିତ କରାଯାଇଛି। ସଞ୍ଜୀବ ମହାକୁଡୁ ବହୁତ ସୁନ୍ଦର କାହାଣୀ କରିଛନ୍ତି, ଡାଇଲଗ ଗୁଡା ବହୁତ ଭାରି ବଢିଆ ହେଇଛି। ଏବଂ ଏଇ ପିକ୍ଚରରେ ମୁଁ ଦେଖିଲି, ମୁଁ ପ୍ରଥମେ ତ ମୁଁ ଆଗରୁ ଶୁଣିଥିଲି ଲୁବୁନ ଟୁବୁନ ମାନେ କୋରିଓଗ୍ରାଫର, ବଢିଆ ମାନେ ଗୀତ ଡ୍ୟାନ୍ସ ଫ୍ୟାନ୍ସ ଗୁଡା ବହୁତ ବଢିଆ ଡାଇରେକ୍ସନ ଦିଅନ୍ତି, ମୁଁ ଦେଖିଛି। ସେ ନିଜେ ବି ଡ୍ୟାନ୍ସ କରେ ବହୁତ ସୁନ୍ଦର। କିନ୍ତୁ ମୁଁ ଜାଣିନଥିଲି ଏତେ ସୁନ୍ଦର ଡାଇରେକ୍ଟରଟିଏ। ମୁଁ ଅନେକ ସମୟ ଆଜି ପର୍ଯ୍ୟନ୍ତ ମୁଁ ବେଶୀ ମୁଁ ତ ସିରିଏଲରେ କାମ କରୁଛି, ଫିଲ୍ମରେ କାମ କରୁଛି। ମୁଁ ସଦୃଶ ସିନେମାରେ କାମ କରିଛି, ଶିଶୁର ମିଶ୍ର ସାଧୁଙ୍କଠୁ ଆରମ୍ଭ କରି। କିନ୍ତୁ ଏବେ ଦେଖିଲି ମାନେ ଲୁବୁନ ଏତେ ସୁନ୍ଦର ଡାଇରେକ୍ଟରଟିଏ, ଏତେ ବଢିଆ କାମ କରିଛି। ଏ ପିକ୍ଚରକୁ, ଯୋଉ ବାସ୍ତବ ପିକ୍ଚରକୁ ବାସ୍ତବ ରୂପ ଦେବା ପାଇଁ ସେ ବହୁତ ପରିଶ୍ରମ କରିଛନ୍ତି ଦି ଭାଇ ଯାକ। ମୁଁ ଦେଖିଛି, ସର୍ଟ ଉପରେ ଦେଖିଛି, ଡାଇରେକ୍ସନ ଦେଲାବେଳେ ଦେଖିଛି, ସେମାନେ କାହାଣୀ ମାନେ ଗୋଟେ ଆର୍ଟିଷ୍ଟକୁ ଚରିତ୍ରଟା ଏତେ ସୁନ୍ଦର ବୁଝାନ୍ତି, ମାନେ ତା ଭିତରେ ମଣିଷ ପଶିଯାଏ।